ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ଆଇକ୍ୟୁର ଚ୍ୟାନେଲରେ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଦେଖିବା ଓଡ଼ିଶା ଟୁରିଜିମ୍ ପଲିସି 2022 and performance. Odisha tourism policy and performance କିଭଳି ଭାବରେ ଅଛି, ଟୁରିଜିମ୍ ସେକ୍ଟର କଣ୍ଟ୍ରିବ୍ୟୁସନ୍ କେତେ ଅଛି, ଏକ୍ଜାକ୍ଟଲି ପଲିସି ଯେଉଁ ସରକାର ନେଇକି ଆସିଛନ୍ତି ସେଥିରେ କ'ଣ କ'ଣ ଏରିଆକୁ ଫୋକସ୍ କରାଯାଇଛି, କେଉଁ କେଉଁ ଏରିଆକୁ ଧ୍ୟାନ ଦିଆଯାଇଛି, ସବୁ ଡିଟେଲ୍ ଆଜି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତା ପୂର୍ବରୁ ମୁଁ କହି ରଖେ କି ଯେଉଁମାନେ ଚାହୁଁଛନ୍ତି ସମ୍ପୂର୍ଣ୍ଣ ବ୍ୟାଚ୍ ଜଏନ୍ କରିବା ପାଇଁ, ସମ୍ପୂର୍ଣ୍ଣ ବ୍ୟାଚ୍ 8 ଆମର ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଯେଉଁମାନେ ଚାହୁଁଛନ୍ତି ଜଏନ୍ କରିବା ପାଇଁ, 4th April is the last date. ଆପଣ ଜଏନ୍ କରିପାରିବେ 4th ଏପ୍ରିଲରେ। ତେଣୁ ଆପଣ ଡିସକାଉଣ୍ଟ ପାଇବା ପାଇଁ ଇଣ୍ଡିଆ କୋଡ଼୍ ୟୁଜ୍ କରିପାରିବେ। ଅଦରୱାଇଜ୍ ମୋର କୋଡ଼୍ ଅଛି JN Live। JN Live code use କରିକି ଆପଣ ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇପାରିବେ ସମ୍ପୂର୍ଣ୍ଣ ବ୍ୟାଚ୍ରେ। ଯଦି ଆପଣ ଦେଖିବେ ବ୍ୟାଚ୍ରେ କ'ଣ କ'ଣ ଦିଆଯାଉଛି, ତେବେ definitely 1000 hours of live lectures or ଯେଉଁ ଲାଇଭ୍ କ୍ଲାସେସ୍ ଆପଣଙ୍କର ହେବ, ହିନ୍ଦୀ ଆଜ୍ ୱେଲ୍ ଆଜ୍ ଇଂଲିଶ ଲାଙ୍ଗୁଏଜରେ ପ୍ରୋଭାଇଡ଼ କରାଯିବ। ସେକେଣ୍ଡ ହେଉଛି କ୍ରକ୍ସ ଲେକ୍ଚର ନୋଟ୍ସ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। One to one mentorship, personalized guidance ଦିଆଯିବ ଆଣ୍ଡ ପ୍ରିଲିମ୍ସ ଟେଷ୍ଟ ସିରିଜ୍ ବି ଇନକ୍ଲୁଡେଡ଼ ଅଛି। 12 ଟେଷ୍ଟର ପ୍ରିଲିମ୍ସ ଟେଷ୍ଟ ସିରିଜ୍ ବି ଅଛି। Specific focus on the Odisha specific topics ଅଛି, special focus on the Odisha specific topics ଏବଂ ଡେଲି ଆନ୍ସର ରାଇଟିଂକୁ ବି ମଧ୍ୟ ଧ୍ୟାନ ଦିଆଯାଉଛି। ତେଣୁ 4th April ହେଉଛି ଲାଷ୍ଟ ଡେଟ୍। ଆପଣ ଚାହିଁଲେ ତାକୁ ଜଏନ୍ କରିପାରିବେ ଏବଂ JN live ହେଉଛି ଆପଣଙ୍କର କ'ଣ ନା code to get the maximum discount. ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଡିସ୍କସନ୍। ଦେଖନ୍ତୁ, ଓଡ଼ିଶା 2022ରେ ଗୋଟେ ଓଡ଼ିଶା ଷ୍ଟେଟ୍ ଟୁରିଜିମ୍ ପଲିସି ନେଇକି ଆସିଲେ। 2022 ଇନ୍ the sense କି ଆପଣ ଜାଣିପାରୁଥିବେ, ଓଭରଅଲ୍ କରୋନା ଷ୍ଟାର୍ଟ ହେଇଥିଲା 2020ରେ, ତେଣୁ 2022ରେ ପଲିସି ନେଇକି ଆସିଲେ। Aims to incentivize and address specific dynamics of the tourism sector. ଠିକ୍ ଅଛି, ଟୁରିଜିମ୍ ସେକ୍ଟରକୁ ପ୍ରମୋଟ କରିବା ପାଇଁ ଏବଂ ସ୍ପେସିଫିକ୍ ଯେଉଁ ଚ୍ୟାଲେଞ୍ଜେସ୍ ଅଛି ତାକୁ ଆଡ୍ରେସ୍ କରିବା ପାଇଁ ତ ଏଇ ଟୁରିଜିମ୍ ପଲିସି ନେଇକି ଆସିଲେ ସରକାର 2022। ଫର୍ଦର ଡିସ୍କସନ୍ କରିବା ଆଗରୁ ମୁଁ କହି ରଖେ, ଏଇ ଯେଉଁ ଟପିକ୍ସଟି ଅଛି, ଏ ଟପିକ୍ସ ଆପଣଙ୍କର ହେଇଥାଇପାରେ, ପ୍ରିଲିମ୍ସରେ ବି ପ୍ରଶ୍ନ ପଚାରିପାରେ, OCS ୟା ଓଡ଼ିଶା ସିଭିଲ୍ ସର୍ଭିସର ପ୍ରିଲିମ୍ସରେ କି which of the following statements are correct with respect to Odisha State Tourism Policy, number one. ମେନ୍ସରେ ଗୋଟେ ଷ୍ଟାଣ୍ଡ ଆଲୋନ୍ କ୍ୱେଶ୍ଚନ୍ ବି ଆସିପାରେ। ମେନ୍ସରେ ଆପଣଙ୍କର ଷ୍ଟାଣ୍ଡ ଆଲୋନ୍ ବି କ୍ୱେଶ୍ଚନ୍ ଆସିପାରେ। ଯଦି ଆପଣ ଦେଖିବେ, ଇଏ ଟୁରିଜିମ୍ ଉପରେ କ୍ୱେଶ୍ଚନ୍ କେଉଁଠୁ ପଚାରି ଦେଇପାରେ, ତେବେ GS 3ରେ ବି ପଚାରି ପାରନ୍ତି ସେମାନେ ଇକୋନୋମିକ୍ସର ଏରିଆରୁ। ଅଦରୱାଇଜ୍ GS 2ରେ ବି ପଚାରି ଦେଇପାରନ୍ତି, GS 1ରେ ବି ପଚାରି ପାରନ୍ତି ଟୁରିଜିମ୍। ତେଣୁ କ୍ୱେଶ୍ଚନ୍ ଆସିପାରେ ମେନ୍ସରେ ବି। ଠିକ୍ ଅଛି। The government of Odisha has taken various steps to promote tourism by pronouncing progressive policies, keeping tourism as one of the focus sectors in the new IPR 2022. जो industrial policy resolution जो ନିଆଯାଇଥିଲା 2022ରେ, ସେଠି ଟୁରିଜିମକୁ ଗୋଟେ ସ୍ପେଶାଲ ଫୋକସ୍ କରିକି ଗୋଟେ ସେକ୍ଟର ହିସାବରେ ପରିଗଣିତ କରାଯାଉଛି। ଟୁରିଜିମକୁ ଗୋଟେ ସେକ୍ଟର ହିସାବରେ ଦେଖିବା ନିହାତି ଦରକାର, କାରଣ ଦେଖନ୍ତୁ, ଯଦି ଟୁରିଜିମକୁ ଆପଣ ପ୍ରମୋଟ କଲେ, ଟୁରିଜିମ ମାଧ୍ୟମରେ ଇକୋନୋମିକ୍ ଆକ୍ଟିଭିଟିଜ୍ ବଢ଼େ। ଇକୋନୋମିକ୍ ଆକ୍ଟିଭିଟିଜ୍ ବଢ଼ିବା ସହିତ, କାରଣ ଟୁରିଜିମ କେଉଁ ସେକ୍ଟରରେ ଆସୁଛି? ଟୁରିଜିମ ଆସୁଛି ସର୍ଭିସ ସେକ୍ଟରରେ। ଟୁରିଜିମ କେଉଁ ସେକ୍ଟରରେ ଆସୁଛି? ସର୍ଭିସ ସେକ୍ଟରରେ ଆସୁଛି। ତ ଓଭିୟସଲି ଯେତେ ଟୁରିଜିମ ବଢ଼ିବ, ସେତେ ଆପଣଙ୍କର ଇକୋନୋମିକ୍ ଆକ୍ଟିଭିଟିଜ୍ ବଢ଼ିବ ୟା ଆପଣଙ୍କର ଗ୍ରୋଥ ଡେଫିନେଟଲି ବଢ଼ିବ। କାରଣ ଯଦି ଇକୋନୋମିକ୍ ଗ୍ରୋଥ ଯେଉଁ ଆମେ କହୁଛେ, ଇକୋନୋମିକ୍ ଗ୍ରୋଥ ଆମେ କେଉଁ ଇଣ୍ଡିକେଟରରେ ମେଜର କରୁଛେ? GDP ଇଣ୍ଡିକେଟରରେ ଆମେ ମେଜର କରୁଛେ ଇକୋନୋମିକ୍ ଗ୍ରୋଥକୁ। ତେବେ GDPକୁ ଯଦି ଆପଣ ଡିଫାଇନ୍ କରିବେ, କେମିତି ଡିଫାଇନ୍ କରିବା ନା goods and services, money value of goods and services produced in an economy within a given period of time. ତେଣୁ ଯେଉଁ ସର୍ଭିସେସ୍ ବି ଅଛି, ସେ ସର୍ଭିସେସ୍ରେ ଟୁରିଜିମ୍ ବି ଗୋଟେ ସର୍ଭିସ୍ ହିସାବରେ ଆମେ କାଉଣ୍ଟ କରୁଛୁ। ତେଣୁ ଯଦି ଟୁରିଜିମକୁ ଆପଣ ସର୍ଭିସ୍ ହିସାବରେ କାଉଣ୍ଟ କରୁଛନ୍ତି, ତେବେ ଡେଫିନେଟଲି ତାକୁ ଗୋଟେ ସେପାରେଟ୍ ସେକ୍ଟର ହିସାବରେ ଆମେ ପରିଗଣିତ କରିପାରିବା।
ତେଣୁ ଟୁରିଜିମ୍ ଦ୍ୱାରା ପ୍ରଥମ ଜିନିଷ ହେଉଛି କ'ଣ ନା ଇକୋନୋମିକ୍ ଆକ୍ଟିଭିଟିଜ୍ ବଢ଼ିବ, ଇକୋନୋମିକ୍ ଗ୍ରୋଥ୍ ବଢ଼ିବ। ସାଇମଲ୍ଟେନିୟସଲି ଯଦି ଆପଣଙ୍କର ଫରେନ୍ ଟୁରିଷ୍ଟ ବି ଆସିଲେ, ତେବେ ଆପଣଙ୍କ କଣ୍ଟ୍ରିରେ, ଆପଣଙ୍କ ଦେଶରେ ଫରେନ୍ ଏକ୍ସଚେଞ୍ଜ ରିଜର୍ଭ ହିଁ ବଢ଼ିବ, ଯାହାକୁ ଆମେ ଫରେକ୍ସ ବୋଲି କହୁଛେ। ଫରେନ୍ ଏକ୍ସଚେଞ୍ଜ ରିଜର୍ଭ ବି ଆପଣଙ୍କର ବଢ଼ି ଚାଲିବ। ତେଣୁ ଟୁରିଜିମ୍ର ଇଏ ହେଉଛି କ'ଣ ସ୍ପେଶିଆଲିଟି ୟା ତାର ବେନିଫିଟ୍ସ ଆପଣ କହିପାରିବେ। Odisha has established itself as the sports capital of the country. ତେଣୁ sports capital of the country ହିସାବରେ ଆମେ ଓଡ଼ିଶାକୁ ମଧ୍ୟ ଏଷ୍ଟାବ୍ଲିଶ କରିଛେ। ଆପଣ ଦେଖିଥିବେ, ହକି ହଉ, ସେ ଫୁଟବଲ ହଉ, ଏସବୁର ଜିନିଷ, ଯେମିତି ଏବେ ରିସେଣ୍ଟଲି ଫୁଟବଲର ଚାମ୍ପିଅନସିପ୍ ୟା ଫୁଟବଲ ଯେଉଁ କ୍ୱାଲିଫାଇଂ ମ୍ୟାଚେସ୍ ଗୁଡ଼ିକ ହେଉଥିଲା। ତେଣୁ in the eco tourism sector, the state has made it indelible mark with carefully curated immersive experiences of eco cottage in some of the most pristine forest. ଯେଉଁ ଫରେଷ୍ଟ ରିସୋର୍ସେସ୍ ଆପଣଙ୍କର ଅଛି, ଆମର ଅଛି, ୟା ଯେମିତି ଯେଉଁ ଟାଇଗର ରିଜର୍ଭ ହେଇଗଲା, ଫରେଷ୍ଟ ରିଜର୍ଭ ଯେଉଁ ହେଇଗଲା, ସେଠି ଆମେ ଇକୋ ଟୁରିଜିମକୁ ପ୍ରମୋଟ କରିବାରେ ଷ୍ଟାର୍ଟ କରିଛେ, ଇକୋ କଟେଜ ଫାସିଲିଟିଜ୍ ପ୍ରୋଭାଇଡ଼ କରିବାରେ ଷ୍ଟାର୍ଟ କରିଛେ। ତେଣୁ ଓଭିୟସଲି ଏ ଯେଉଁ ସହରର ଭିଡ଼ ଠାରୁ ଦୂରରେ ରହି ଏ ଯେଉଁ ନେଚରର, on the lap of the nature, ଯେଉଁ ନେଚରର କୋଳରେ, ପ୍ରକୃତିର କୋଳରେ କିଛି ଦିନ ବିତେଇବା ପାଇଁ ଲୋକମାନେ ଡେଫିନେଟଲି ପ୍ରିଫର କରନ୍ତି। ତେଣୁ ଏକ୍ଜାକ୍ଟଲି ତାଙ୍କୁ ଠିକ୍ ଜିନିଷ ପହଞ୍ଚେଇବା, ସେଇଟା ହେଉଛି ଗୋଟେ challenge. Eco retreat in breathtaking locales stretching from Konark and Pentho on the sea beach to Putsil in the hills and Satkosia in the Tiger Reserve on the banks of the Great Mahanadi. ତେଣୁ ଇକୋ ରିଟ୍ରିଟ୍, ସେ କୋଣାର୍କର ବିଚ୍ ହଉ ୟା ପୁରୀର ସି ବିଚ୍ ହଉ ୟା ଆପଣ କହିପାରନ୍ତି ସାତକୋଶିଆ ଯେଉଁ ଟାଇଗର ରିଜର୍ଭ ହଉ, ଯେଉଁଟାକି ମହାନଦୀ କୂଳରେ ଅଛି, ଏ ସବୁକୁ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ଗୋଟେ ଶୋକେସ୍ କରିବାକୁ ପଡ଼ିବ, ଗୋଟେ ଡିସପ୍ଲେ କରିବାକୁ ପଡ଼ିବ, ସୋ that tourism ଅଧିକା ଯେମିତି ଆଟ୍ରାକ୍ଟ ହେଇକି ଆସିବେ ୟା ଟୁରିଷ୍ଟ ମାନେ ଆଟ୍ରାକ୍ଟ ହେଇକି ଆସିବେ। Odisha, India's best kept secret, has tremendous potential in the tourism sector because of its golden history. ଯଦି ଗୋଲ୍ଡେନ୍ ହିଷ୍ଟ୍ରି ଆପଣ ଦେଖିବେ, ତେବେ ଆପଣ ହିଷ୍ଟ୍ରିରେ ସେ ଧଉଳିର ଶାନ୍ତିସ୍ତୂପ ବି କହିପାରନ୍ତି କିମ୍ବା କୋଣାର୍କର ସେ ସୂର୍ଯ୍ୟ ମନ୍ଦିର ବି କହିପାରନ୍ତି ୟା ପୁରୀର ଜଗନ୍ନାଥ ମନ୍ଦିର ବି କହିପାରନ୍ତି। ଓଭିୟସଲି ଯେହେତୁ ଗୋଟେ ଗୋଲ୍ଡେନ୍ ହିଷ୍ଟ୍ରି ଅଛି, ଷ୍ଟ୍ରାଟେଜିକ୍ ଜିଓଗ୍ରାଫିକାଲ ଲୋକେସନ୍, କାରଣ ଆମେ ଏଠି ଯଦି ଷ୍ଟ୍ରାଟେଜିକ୍ ଜିଓଗ୍ରାଫିକାଲ ଲୋକେସନ୍ ଆପଣ ଦେଖିବେ, ଫରେଷ୍ଟ ରିସୋର୍ସେସ୍ ବି ଅଛି, ଐତିହାସିକ ଟେମ୍ପଲ ସିଟି ବି ଆମ ପାଖରେ ଅଛି, ଆମ ପାଖରେ ପୁରୀ ବିଚ୍ ବି ଅଛି, ଆମ ପାଖରେ ସେ ପୁରୁଣା ଐତିହ୍ୟର କୋଣାର୍କ ଟେମ୍ପଲ ବି ଅଛି, ସେ ଖଜୁରାହୋ ଲେବୁଲର ରାଜାରାଣୀ ଟେମ୍ପଲ ବି ଅଛି। ତେଣୁ ଫରେଷ୍ଟ ରିସୋର୍ସେସ୍ ଯଦି ଆପଣ ଦେଖିବେ, ଶିମିଳିପାଳ ବି ଆମ ପାଖରେ ଅଛି। ତେଣୁ ଏଇ ଯେଉଁ ଜିନିଷ ଆପଣ ଦେଖିବେ, strategic geographical location, diverse demography and profound bounties of nature. ତେଣୁ ପ୍ରକୃତିର କୋଳରେ ଆପଣ ଇଷ୍ଟର୍ଣ୍ଣ ଘାଟ ବି କହିପାରିବେ, ଇଷ୍ଟର୍ଣ୍ଣ ଘାଟ ବି ଅଛି। ତା ଛଡ଼ା ଡାଇଭର୍ସ ଡେମୋଗ୍ରାଫି, ଇଏ diverse demography in the sense tribal culture, ଗୋଟେ ଇଣ୍ଡିଜେନସ୍ କଲଚର ସିଏ ବି ଆମ ପାଖରେ ଅଛି। ସେ PVTG କମ୍ୟୁନିଟିର ସେ ଆର୍ଟ ହଉ, ସେ ଟ୍ରାଇବାଲର ଆର୍କିଟେକ୍ଚର ହଉ, ଆର୍ଟ ହଉ, କଲଚର ହଉ, ଏସବୁ ଜିନିଷ ବି ଆମକୁ ଦେଖିବାକୁ ମିଳିବ। ତେଣୁ ଡେଫିନେଟଲି ଆମକୁ ଶୋକେସ୍ କରିବାକୁ ପଡ଼ିବ ତାକୁ କାହା ଆଗରେ? At the global level or at the international level. Tourism in Odisha is one of the main, main contributors to the economy of Odisha. ଯଦି ଆପଣ ଦେଖିବେ, ଟୁରିଜିମରୁ ଓଡ଼ିଶା total 13% of the GDP ଆମେ କ'ଣ କରୁଛି, କଣ୍ଟ୍ରିବ୍ୟୁଟ୍ କରୁଛି। ତେବେ କହିପାରିବେ, ଯଦି 100 ଟଙ୍କା ହେଉଛି total size of the GDP, 13 ଟଙ୍କା ଆସୁଛି କେଉଁଠୁ ନା ଜିଡିପିରୁ, ଟୁରିଜିମରୁ ଆସୁଛି ଜିଡିପିର। The government of Odisha has undertaken many reforms in all sectors of its economy for ease of doing business in the states. ଆମେ ease of doing business, ଯେଉଁ ବିଜନେସ୍ କରିବା ପାଇଁ ଗୋଟେ ଫ୍ରେଣ୍ଡଲି ଏନଭାୟରମେଣ୍ଟ ବି ମଧ୍ୟ ଆମେ କ'ଣ କରୁଛୁ, ପ୍ରୋଭାଇଡ଼ କରୁଛୁ ଡିଫରେଣ୍ଟ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ, ଡିଫରେଣ୍ଟ ଯେଉଁ ଏଣ୍ଟରପ୍ରିନ୍ୟୁର୍ସ ମାନେ ଅଛନ୍ତି ସେମାନଙ୍କୁ ମଧ୍ୟ। It has implemented the award winning single window system Go Swift that facilitates appraisal of investment proposal without any physical interface. ତେଣୁ ଏଇ ଯେଉଁ Ease of doing ବିଜନେସ୍କୁ ଆହୁରି ପ୍ରମୋଟ୍ କରିବା ପାଇଁ ଆମେ କ'ଣ ଡେଭଲପ୍ କରିଛୁ? Single window system Go Swift. Single window system Go Swift, ତା ମାଧ୍ୟମରେ ଆମେ କ'ଣ କରୁଛୁ ନା ଇନଭେଷ୍ଟମେଣ୍ଟକୁ ପ୍ରୋତ୍ସାହନ ଦେଉଛୁ, ଇନଭେଷ୍ଟମେଣ୍ଟକୁ କ'ଣ କରୁଛୁ? ପ୍ରମୋଟ୍ କରୁଛୁ। These important steps have boosted the economy of the state and placed tourism at the forefront as a major factor in accelerating the progress of the state. ଦେଖନ୍ତୁ, ଏଠି ଆପଣଙ୍କୁ ସ୍ଲାଇଟଲି ଟିକେ ଲାଗୁଥିବ କି ଭାଇ, ଆପଣ ଟୁରିଜିମ୍ ବିଷୟରେ କଥା ହେଉଥିଲେ, ଏଣ୍ଟରପ୍ରିନିୟର୍ସ ଜର୍ଣ୍ଣି ୟା ease of doing business, investment climate, investment environment ଉପରେ ଆପଣ ଡିସ୍କସ୍ କରିବା ଷ୍ଟାର୍ଟ କରିଦେଲେ। ଆକ୍ଚୁଆଲି ଯଦି ଆପଣ ଦେଖିବେ, ଏ ଯେଉଁ ସିଙ୍ଗଲ ୱିଣ୍ଡୋ ସିଷ୍ଟମ ସରକାର ଡେଭଲପ୍ କରିଛନ୍ତି, ତା ଜରିଆରେ ଯେଉଁ ଇନଭେଷ୍ଟମେଣ୍ଟ ଗୁଡ଼ିକ ଆସୁଛି, ଡେଫିନେଟଲି ସେଠି ଆପଣ ଟୁରିଜିମ୍ ବି ଆପଣ ଦେଖିପାରିବେ। କାହିଁକି ନା ଆପଣ ଦେଖନ୍ତୁ, ଯଦି ଇନଭେଷ୍ଟମେଣ୍ଟ ବିଜନେସ୍ ପାଇଁ ଲୋକମାନେ ଏଠିକି ଆସିଲେ, ଡେଫିନେଟଲି ଯିଏ ଜଣେ ଓଡ଼ିଶା ଆସିଛି ବିଜନେସ୍ ଟ୍ରିପ୍ରେ, ଇନଭେଷ୍ଟମେଣ୍ଟ ଟ୍ରିପ୍ରେ ୟା ଫର୍ କମ୍ପାନିଜ୍ କାମରେ, ଡେଫିନେଟଲି ସେ ଚାହିଁବ ଅଦର ପ୍ଲେସେସ୍, ଟୁରିଷ୍ଟ ପ୍ଲେସେସ୍କୁ ଏକ୍ସପ୍ଲୋର କରିବା ପାଇଁ। ଯଦି ଇନଭେଷ୍ଟମେଣ୍ଟ ଆସେ, ବିଜନେସ୍ ଆସେ, ଇଣ୍ଡଷ୍ଟ୍ରିଜ୍ ଆସେ, ଡେଫିନେଟଲି ହୋଟେଲ ଟୁରିଜିମ୍ ଆହୁରି ଡେଭଲପ୍ ହେବା ଷ୍ଟାର୍ଟ କରିବ। ହୋଟେଲିୟର୍ସ, ଯେଉଁ ବଡ଼ ବଡ଼ ହୋଟେଲିୟର୍ସ ମାନେ ଅଛନ୍ତି, ସେମାନେ ବି ଧୀରେ ଧୀରେ ଏଠି ସେଟଅପ୍ କରିବା ଷ୍ଟାର୍ଟ କରିବେ। To promote position and develop Odisha as the tourist destination for choice for domestic and international tourist. ତେଣୁ ଆମର ଯେଉଁ ଟାର୍ଗେଟ୍ ହେଉଛି, କେବଳ ଯେ ଡୋମେଷ୍ଟିକ୍ ସେମିତି ନୁହେଁ, ଆମେ ଇଣ୍ଟରନ୍ୟାସନାଲ ଟାର୍ଗେଟ୍ ବି କରୁଛୁ, ଇଣ୍ଟରନ୍ୟାସନାଲ ଟୁରିଷ୍ଟ ବି ଆମେ ଟାର୍ଗେଟ୍ କରୁଛୁ। ସେମିତି ଆପଣ ଦେଖିବେ ପୁରୀ ଯେଉଁ ଗୋଟେ ରିଲିଜିୟସ୍ ପ୍ଲେସ୍ ଆମର ଅଛି, ସାଇମଲ୍ଟେନିୟସଲି ସେଠି ଆମର ପୁରୀ ବିଚ୍ ବି ଅଛି। ତେଣୁ ସେ ଗୋଟେ ଡେଷ୍ଟିନେସନ୍, ଟୁରିଷ୍ଟ ଡେଷ୍ଟିନେସନ୍ ସେଟା ହେଇପାରିବ। ସେଥିପାଇଁ ବର୍ତ୍ତମାନ ସରକାର ଚେଷ୍ଟା କରୁଛନ୍ତି କ'ଣ ନା ସେଠି ଗୋଟେ ଏୟାରପୋର୍ଟ, ଗ୍ରୀନଫିଲ୍ଡ ଏୟାରପୋର୍ଟ ଡେଭଲପ୍ କରିବା ପାଇଁ। ତେଣୁ ଗ୍ରୀନଫିଲ୍ଡ ଏୟାରପୋର୍ଟ ହେଲା ମାନେ ସେଠି ଡିରେକ୍ଟ କନେକ୍ଟିଭିଟି ଷ୍ଟାର୍ଟ ହେଇପାରିବ। ଆପଣ ଦେଖିବେ ବର୍ତ୍ତମାନ ଯେ ଭୁବନେଶ୍ୱର ଏୟାରପୋର୍ଟ ସହିତ ଆମେ ଡିରେକ୍ଟ କନେକ୍ଟିଭିଟି ଷ୍ଟାର୍ଟ କରିଛୁ। କେଉଁଠିକି? ଯେଉଁ ବ୍ୟାଙ୍କକକୁ ଷ୍ଟାର୍ଟ କରିଛୁ, ସିଙ୍ଗାପୁରକୁ ଷ୍ଟାର୍ଟ କରିଛୁ। ତ ଡେଫିନେଟଲି ସେଠି ବି ଆମକୁ ଟୁରିଷ୍ଟରେ ପ୍ରମୋସନ୍ ୟା ଟୁରିଜିମରେ ଡେଫିନେଟଲି ମାଇଲେଜ ମିଳିବ। ତେବେ ଟୁରିଷ୍ଟ ପଲିସିର ମିଶନ କ'ଣ? ମିଶନକୁ ଚାଲନ୍ତୁ ଦେଖିବା। To promote the brand image of Odisha nationally and internationally. Definitely branding is most important one. ଟୁରିଜିମକୁ promote କରିବା ପାଇଁ ବ୍ରାଣ୍ଡିଂ ନିହାତି ଦରକାର, ବିନା ବ୍ରାଣ୍ଡିଂରେ ହେଇପାରିବ ନାହିଁ। Brand image is necessary. Second, to augment tourist footfall in terms of enhanced number of average night stays and increased expenditure by the tourist within the state by providing better facilities and enhanced experience to visitors, thereby increasing the state revenue and generating employment opportunities within the state. ଦେଖନ୍ତୁ, ଯଦି ଆପଣ ବେଟର ହୋଟେଲ ୟା ଗୁଡ୍ ହୋଟେଲ ଫାସିଲିଟିଜ୍ ନ ଦେବେ, କନେକ୍ଟିଭିଟି ବେଟର ପ୍ରୋଭାଇଡ ନ କରିବେ, so possibility is there they will come in morning and then they will go back in evening or by night. ତେଣୁ ଗୋଟିଏ ଦିନର ଟ୍ରିପ୍ ସେମାନେ କରିକି ପଳେଇବେ and they will relocate to a different place, maybe Calcutta ଯାଇପାରନ୍ତି, ମେ ବି ହାଇଦ୍ରାବାଦ ଯାଇପାରନ୍ତି, ମେ ବି ଅଦର ସିଟିଜ୍ ଯାଇପାରନ୍ତି। ତେଣୁ ଆମକୁ ସେଭଳି ଭାବରେ ଫାସିଲିଟିଜ୍ ପ୍ରୋଭାଇଡ଼ କରିବାକୁ ପଡ଼ିବ, ଫଳରେ ସେମାନଙ୍କର ଆଭରେଜ ନାଇଟ୍ ଷ୍ଟେ ଯେମିତି ସେମାନେ ଏଠି ବଢ଼େଇବେ, ସେମାନେ ରହିବେ ଏଠି, ତାପରେ they will spend money in our economy inside the state. ସେ ବି ଗୋଟେ ଆପଣ ତାର ଟାର୍ଗେଟ୍ ରଖିଛେ ଏବଂ ବେଟର ଫାସିଲିଟିଜ୍ ସେମାନଙ୍କୁ ପ୍ରୋଭାଇଡ଼ କରିବା। ତା ଛଡ଼ା ଯଦି ଦେ ଆର୍ କ'ଣ ତାଙ୍କୁ ଯଦି ଫିଡ଼ବ୍ୟାକ୍ ଯଦି ତାଙ୍କର ଭଲ ହେଲା, definitely more and more tourist would come, ଆହୁରି ଅଧିକା ଟୁରିଷ୍ଟ ଆସିବେ। ଆଣ୍ଡ ଅଲ୍ଟିମେଟଲି ଏ ଯେଉଁ ଟୁରିଷ୍ଟ ଆସିବେ, ଅଲ୍ଟିମେଟଲି ଏମ୍ପ୍ଲୟମେଣ୍ଟ ଜେନେରେସନ୍ ବି ହେଇପାରିବ। ଏ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେଇପାରିବ, ଇନକମ୍ ହେଇପାରିବ, ଫରେନ୍ ଏକ୍ସଚେଞ୍ଜ ଆମ କଣ୍ଟ୍ରିକୁ ଆସିପାରିବ। ତେଣୁ ଏଇ ଯେଉଁ ଜେନେରେଟିଂ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିଜ୍ କିଭଳି ଭାବରେ ହେବ ନା ହୋଟେଲ ଇଣ୍ଡଷ୍ଟ୍ରି ଆହୁରି ଗ୍ରୋ କରିବ, ଡେଷ୍ଟିନେସନ୍ ଯେଉଁ ଟୁରିଷ୍ଟ ପ୍ଲେସେସ୍ ଗୁଡ଼ିକ ଅଛି ସେଠି ଆକ୍ଟିଭିଟିଜ୍ ଆହୁରି ବଢ଼ିବ, ତ ସେଠି ବି ଆହୁରି ଲୋକମାନେ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିଜ୍ ପାଇପାରିବେ। ସିମ୍ପଲ୍ ଏକ୍ଜାମ୍ପଲ୍ ହେଉଛି ଟୁରିଷ୍ଟ ଗାଇଡ଼ଙ୍କର ନମ୍ବର୍ସ ବି କଣ୍ଟିନ୍ୟୁଅସଲି ବଢ଼ି ଚାଲିବ। ତେଣୁ definitely in a way employment opportunities B generate ହେଇପାରିବ। To create new avenues for livelihood through tourism led economic growth pivoted on responsible tourism, sustainability and inclusiveness.
ତେଣୁ ଏଇ ଯେଉଁ ଟୁରିଜିମ୍ ଫଳରେ ୟା ଟୁରିଜିମ୍ ଲେଡ୍ ଇକୋନୋମିକ୍ ଗ୍ରୋଥ୍ ଯଦି ଆପଣ ଦେଖିବେ, ତେବେ ସେଇଟା ନିହାତି ଦରକାର। ଆପଣ ଦେଖିପାରିବେ ଗୋଟେ ଗୋଟେ କଣ୍ଟ୍ରି, ଛୋଟ ଛୋଟ କଣ୍ଟ୍ରି ଯେଉଁ ଅଛି, ସେ ଟୁରିଷ୍ଟ ଉପରେ କମ୍ପ୍ଲିଟଲି ଡିପେଣ୍ଡେଣ୍ଟ। ଆପଣ ଶ୍ରୀଲଙ୍କାନ ଇକୋନୋମିକୁ ଦେଖନ୍ତୁ, ଆପଣ ମାଲଦ୍ୱୀପ ଇକୋନୋମିକୁ ଦେଖନ୍ତୁ, ଆପଣ ଗୋଆ, ଅଲଦୋ ଗୋଟେ ଛୋଟ ଷ୍ଟେଟ୍, ବଟ୍ ତାର ଇକୋନୋମିକୁ ଦେଖନ୍ତୁ, they're completely or majorly depend on the tourism sector. ତ ଓଭିୟସଲି ଓଡ଼ିଶା ବି ଏ ସେକ୍ଟରରେ ବି ପ୍ରସ୍ପରସ୍ କରିବାର ଚାନ୍ସେସ୍ ଅଛି। To promote balanced regional development and diversification of tourism offerings given the inherent strength of Odisha. ତେଣୁ ଟୁରିଷ୍ଟ ଯଦି ଆମେ କେବଳ ଫୋକସ୍ କରିବା କୋଣାର୍କ, ପୁରୀ, ଭୁବନେଶ୍ୱର, ତେବେ ଯେଉଁ ଯେତିକି ପ୍ରମୋଟ ହେବା କଥା, ଯେଉଁ ବାକି ଯେଉଁ ପ୍ଲେସେସ୍ ଗୁଡ଼ିକ ଅଛି, ସେ ତ ପ୍ରମୋଟ ହେଇପାରିବ ନାହିଁ। ତେବେ ଗୋଟେ ରିଜନାଲ ଇମ୍ବାଲାନ୍ସ ବି ଦେଖାଯିବ in terms of inflow of tourist. ଯେଉଁ ଇନୱାର୍ଡ ଟୁରିଷ୍ଟ ମାନେ ଆସୁଛନ୍ତି, ସେମାନେ କେବଳ ଆସିବେ ଭୁବନେଶ୍ୱର, ପୁରୀ, କୋଣାର୍କ ହେଇକି ସେମାନେ ପଳେଇଲେ। ଯେଉଁ ବାକି ଯେଉଁ ଜାଗା ଗୁଡ଼ିକ ରହିଲା, ସେଗୁଡ଼ିକ କ'ଣ ହେବ? ସେ ଧୀରେ ଧୀରେ ସେଠି ଟୁରିଜିମ୍ ଆଉ ଧୀରେ ଧୀରେ ସରିଯିବ, ଇଏ ଖତମ ହେଇଯିବ। ସେ ଟୁରିଜିମ୍ ସେ ଜାଗାରେ ଆଉ ପହଞ୍ଚି ପାରିବ ନାହିଁ, ସେ ପ୍ଲେସେସ୍ ଗୁଡ଼ିକ ପ୍ରମୋଟ ହେଇପାରିବ ନାହିଁ। ସେଠି ଯେଉଁ ଲୋକମାନେ ଥିବେ, ଡିପେଣ୍ଡେଣ୍ଟ ହେଇକି ଥିବେ ସେଠି, ଓଭିୟସଲି ସେଠି ମଧ୍ୟ ସେମାନେ ଫ୍ଲରିସ୍ କରିପାରିବେ ନାହିଁ। ତେଣୁ ଏଠି ରେସ୍ପନ୍ସିବିଲିଟି ଆମର କ'ଣ ନା ଇକ୍ୱାଲି ଆମେ ମଲ୍ଟିପୁଲ୍ ପ୍ଲେସେସ୍ରେ ଟୁରିଷ୍ଟ ପ୍ଲେସେସ୍କୁ ଡେଭଲପ୍ କରିବାକୁ ପଡ଼ିବ, ମଲ୍ଟିପଲ୍ ରିଜିଅନ୍କୁ ଡେଭଲପ୍ କରିବାକୁ ପଡ଼ିବ। ତେଣୁ ସେ ଯେଉଁ ରିଜନାଲ ଇମ୍ବାଲାନ୍ସ ଅଛି, ତାକୁ କେଉଁଠି ନା କେଉଁଠି ଆମକୁ ବ୍ରେକ୍ କରିବାକୁ ପଡ଼ିବ। To create an enabling ecosystem for investors and other tourism stakeholders. ତେଣୁ ଓଭିୟସଲି ଯଦି ଯେମିତି ମୁଁ ହୋଟେଲର ଏକ୍ଜାମ୍ପଲ୍ ଦେଲି, ଟୁରିଷ୍ଟ ଅଧିକା ଆସିଲା ମାନେ ହୋଟେଲିୟର ବି ଆସିବେ, ତେବେ ସେଠି ବି ଆମକୁ ସ୍ଲାଇଟଲି ଟିକେ ଧ୍ୟାନ ଦେବାକୁ ପଡ଼ିବ। ନେକ୍ସଟ ଚାଲନ୍ତୁ। Promote sustainable and responsible tourism with a view to create employment opportunities and bring about socio-economic benefits to the stakeholder community. ତେଣୁ promote sustainable and responsible tourism. Sustainable and responsible tourism in the sense କି ଟୁରିଜିମ୍ ନାଁରେ ଆମେ ଯେ ରିସୋର୍ସେସକୁ ଏକ୍ସପ୍ଲଏଟ୍ କରିବା ସେମିତି ନୁହେଁ, ତେବେ ଓଭିୟସଲି ଆମକୁ ବାଲାନ୍ସ କରିବାକୁ ପଡ଼ିବ responsible as well the sustainable, with a view to create employment opportunities and bring about socio-economic benefits to the stakeholder community. Suppose ଯେଉଁ ସେ ଅଞ୍ଚଳର ଯେଉଁ ଲୋକମାନେ ତା ଉପରେ ଡିପେଣ୍ଡେଣ୍ଟ ହେଇକି ରହିବେ, ସେମାନଙ୍କ ପାଇଁ ଗୋଟେ ଡିସେଣ୍ଟ ଆଡିକ୍ୱେଟ୍ ଇନକମ୍ ବି ଆମକୁ ଜେନେରେଟ୍ କରିବାକୁ ପଡ଼ିବ, ଇନକମ୍ ବି ପ୍ରୋଭାଇଡ଼ କରିବାକୁ ପଡ଼ିବ। To position Odisha as one of the leading meetings, incentives, conferences, exhibitions and MIC, ଯେଉଁଟା ଆମେ କହୁଛେ MICE, wellness, health, sports tourism destination in India. Sports ଯେହେତୁ କ୍ୟାପିଟାଲ ବର୍ତ୍ତମାନ ବଢ଼ି ଚାଲିଛି, ସ୍ପୋର୍ଟସ୍ କଲଚର ଓଡ଼ିଶାରେ ଡେଭଲପ୍ ହେଉଛି, ଷ୍ଟାଡିୟମ୍ସ ଡେଭଲପ୍ କରୁଛୁ, ନ୍ୟାସନାଲ ଇଣ୍ଟରନ୍ୟାସନାଲ ଇଭେଣ୍ଟସ୍ ଆମେ କଣ୍ଡକ୍ଟ କରୁଛୁ, ଡେଫିନେଟଲି ସ୍ପୋର୍ଟସ୍ ଟୁରିଜିମ୍ ବଢ଼ି ବଢ଼ି ଚାଲିଛି। ସେମିତି ହେଲ୍ଥ ଟୁରିଜିମ୍ ବି ବଢ଼ିବାର ଚାନ୍ସେସ୍ ଅଛି ଯଦି ଆମେ better health care facilities provide କଲେ, ଆମେ ୱାର୍ଲଡ କ୍ଲାସ୍ ଲେବୁଲର ହେଲ୍ଥ ଅପରଚ୍ୟୁନିଟିଜ୍ ପ୍ରୋଭାଇଡ଼ କଲେ, ହେଲ୍ଥ ସିଷ୍ଟମ୍ ପ୍ରୋଭାଇଡ଼ କଲେ, ହସ୍ପିଟାଲ୍ସ ଗୁଡ଼ିକ ଏଠି ସେଟଅପ୍ କଲେ, ଡେଫିନେଟଲି ହେଲ୍ଥ ସେକ୍ଟରରେ ବି ଟୁରିଜିମ୍ ବଢ଼ିବ। Wellness in the sense କି ସପୋଜ ୟୋଗା, ୟୁନାନି, ଆପଣ ଜାଣିଥିବେ ଯେମିତି ସପୋଜ ଯେଉଁ ହରିଦ୍ୱାର ଲୋକମାନେ ଯାଆନ୍ତି କ'ଣ ପାଇଁ? ସେଠି ୟୋଗା ବି କରିବା ପାଇଁ ଯାଆନ୍ତି। ଯେମିତି ସଦ୍ଗୁରୁ ଅଛନ୍ତି, ତାଙ୍କର ଆଶ୍ରମ ବି ଲୋକମାନେ ଯାଆନ୍ତି ୟୋଗା ଏସବୁ, ମେଡ଼ିଟେସନ୍ ଏସବୁ ଜିନିଷ କରିବା ପାଇଁ। ତ ତାର ବି ଗୋଟେ କଲଚର ଆମେ ଡେଭଲପ୍ କରିପାରିବା ଓଡ଼ିଶାରେ ଚାହିଁଲେ। ସେମିତି ଆପଣ ଦେଖିବେ ମିଟିଂସ୍, ଇନସେଣ୍ଟିଭ୍ସ, କନଫରେନ୍ସେସ୍, ଏକ୍ଜିବିସନ୍ସ। ଏ ମିଟିଂସ୍, ଇନସେଣ୍ଟିଭ୍ସ କ'ଣ ନା ଯଦି କୌଣସି କମ୍ପାନୀର ଗୋଟେ ଇଭେଣ୍ଟ ମିଟିଂ ହେଉଛି, ଡେଫିନେଟଲି ସେ ଓଡ଼ିଶାରେ ମିଟିଂ ଆରେଞ୍ଜ କରିପାରିବ ଯଦି ଆମେ ଫାସିଲିଟିଜ୍ ପ୍ରୋଭାଇଡ଼ କରିପାରିବା, କମ୍ୟୁନିକେସନ୍ ଫାସିଲିଟିଜ୍ ବେଟର୍ ରହିବ। ଇନସେଣ୍ଟିଭ୍, ସପୋଜ ଯେଉଁ କମ୍ପାନୀ ମାନେ ଆପଣ ଜାଣିଥିବେ, କମ୍ପାନିଜ୍ ମାନେ କ'ଣ କରନ୍ତି, ସେମାନଙ୍କର ଯେଉଁ ଡିଲର ମାନେ ଥାନ୍ତି ୟା ସେମାନଙ୍କର ଯେଉଁ ସ୍ପେଶାଲ କଷ୍ଟମର୍ସ ମାନେ ଥାନ୍ତି ୟା କମ୍ପାନିଜ୍ ମାନେ ତାଙ୍କର ଯେଉଁ ଗିଫ୍ଟ ଭାଉଚର ଥାଏ ଆନୁଆଲି, ସେମାନେ କ'ଣ କରନ୍ତି, ସେମାନଙ୍କୁ ଡିଫରେଣ୍ଟ ପ୍ଲେସେସ୍, ଗୋଆ ଟ୍ରିପ୍ ହେଇଗଲା, ଚେନ୍ନାଇ ଟ୍ରିପ୍ ହେଇଗଲା, ମୁମ୍ବାଇ ଟ୍ରିପ୍ ହେଇଗଲା, ଏସବୁ ଟ୍ରିପ୍କୁ ସେମାନେ ପଠାନ୍ତି। ନ୍ୟାସନାଲ, ଇଣ୍ଟରନ୍ୟାସନାଲି ଯେମିତି ବ୍ୟାଙ୍କକ୍ ଟ୍ରିପ୍ ହେଇଗଲା, ସିଙ୍ଗାପୁର, ଏସବୁ ଜାଗାକୁ ବି ପଠାଯାଏ। ତେଣୁ ଯଦି ଏସବୁ ଅପସନ୍ସ ବି ଅଛି, ୱାଇ not Odisha? ତେଣୁ ସେଠି ବି ଆମକୁ ଏକ୍ସପ୍ଲୋର କରିବାକୁ ପଡ଼ିବ incentives, conferences and exhibitions, and then wellness, health, sports and destinations in India. To preserve, enrich, Promote Odisha's unique cultural heritage, natural resources and environment with a view to achieve inclusive development. ତ ଆମର ଏଠି ଟାର୍ଗେଟ କ'ଣ ନା ଇନକ୍ଲୁସିଭ ଡେଭଲପମେଣ୍ଟ ଆମର target, addressing the regulatory and tourism promotion as well as development functions with the private sector participation at all levels in an effective and well coordinated manner. ତେଣୁ obviously ସରକାରଙ୍କର ତ ପ୍ରାଇମ୍ ରେସ୍ପନ୍ସିବିଲିଟି obviously ଗଭର୍ଣ୍ଣମେଣ୍ଟରେ ହିଁ ରହିବ, ସରକାରଙ୍କର ରହିବ, but along with the government responsibility, we should explore the private participation, private sector's role ensuring inclusive development. ଯଦି ସେ ଟୁରିଜିମର ଡେଭଲପମେଣ୍ଟ ହେଉଛି, ଯଦି ସେ ଟୁରିଜିମରୁ ବେନିଫିଟ୍ସ ମିଳୁଛି, ସେ benefits every sections of the ସୋସାଇଟିକୁ ମିଳିବା କଥା ୟା last person in that society ମଧ୍ୟ ମିଳିବା କଥା, ଯେମିତିକି no one should be excluded from that benefit. ସେଟାକୁ ଆମକୁ ଏନସିଓର କରିବାକୁ ପଡ଼ିବ। To upgrade skill and professionalism and promote employment opportunities in tourism sector. ଆପଣ ବହୁତ ଜାଗାରେ ଦେଖୁଥିବେ ଟୁରିଜିମ୍ ମାନଙ୍କୁ ହାରାସ ଫେସ୍ କରିବାକୁ ପଡ଼ୁଛି, ଟୁରିଜିମ୍ ମାନଙ୍କୁ ଏକ୍ସପ୍ଲଏଟ୍ ବି ହେଉଛନ୍ତି, ଟୁରିଜିମ୍ ମାନେ ଠକାମିର ଶିକାର ହେଉଛନ୍ତି, ଟୁରିଷ୍ଟ ମାନଙ୍କୁ ବହୁ ଜାଗାରେ ମିସବିହେଭ୍ କରାଯାଉଛି, ଟୁରିଷ୍ଟ ମାନଙ୍କୁ ବହୁ ଜାଗାରେ ସେକ୍ସୁଆଲି ବି ମଧ୍ୟ ହାରାସ କରାଯାଉଛି, assault ବି ମଧ୍ୟ ତାଙ୍କୁ ଫେସ୍ କରିବାକୁ ପଡ଼ୁଛି। And there are many such, ଆପଣ କହିପାରିବେ, ଯେଉଁମାନେ କି ଆକ୍ଚୁଆଲି ଗାଇଡ଼ ନୁହନ୍ତି, ସେମାନେ ବି ତାଙ୍କୁ କ'ଣ କରୁଛନ୍ତି, ଏକ୍ସପ୍ଲଏଟ୍ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଏକରେ ତ ସେମାନଙ୍କୁ ସ୍କିଲ୍ ଡେଭଲପ୍ କରିବାକୁ ପଡ଼ିବ, ପ୍ରଫେସନାଲିଜିମ୍ର ଭ୍ୟାଲ୍ୟୁକୁ ଇନକଲକେଟ୍ କରିବାକୁ ପଡ଼ିବ। କାହା ମଧ୍ୟରେ? ଯେଉଁ ଟୁରିଷ୍ଟ ଗାଇଡ୍ସ ମାନେ ଅଛନ୍ତି ସେମାନଙ୍କ ମଧ୍ୟରେ। ତା ଛଡ଼ା ଯେଉଁ ବାକି ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କ ଯେମିତି ଆମେ ଆପଣ ଦେଖିଥିବେ ମଝିରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ୟା ପ୍ରମୋସନ୍ ଚାଲିଥିଲା, ଅତିଥି ଦେବ ଭବ। ତ ଅତିଥି ଦେବ ଭବ, ଅତିଥି ହେଉଛନ୍ତି ଦେବତାଙ୍କର ତୁଲ୍ୟ, ଦେବତା ସହିତ ସମାନ। ତେଣୁ ଏଇ ଯେଉଁ କଲଚର ଅଛି, ୟୁନିଭର୍ସାଲ ବ୍ରଦରହୁଡ୍, ଫ୍ରାଟର୍ନିଟି, ଏଇ ଜିନିଷକୁ ଆମକୁ ପ୍ରମୋଟ କରିବାକୁ ପଡ଼ିବ, ଇନକଲକେଟ୍ କରିବାକୁ ପଡ଼ିବ among the people. To promote beach tourism, eco tourism, Buddhist tourism, heritage tourism, religious tourism, MICE ମୁଁ କହିଲି ଆପଣଙ୍କୁ, caravan, camping, van tourism, health and wellness tourism, marine, cruise, yacht tourism, sand art tourism, adventure tourism in a mission mode. ତେଣୁ ଇଏ ହେଉଛି କ'ଣ, ଯେମିତି ଆମର ଯେମିତି ନଦୀ ଥିଲେ ଆମର ଯେମିତି ଯେଉଁ ଆପଣ ଦେଖିବେ ନର୍ଦର୍ନ ଇଣ୍ଡିଆରେ ରାଫ୍ଟିଂ, ରିଭର ରାଫ୍ଟିଂର ବି ଟୁରିଜିମ୍ ଥାଏ। ତେଣୁ ଏଇ ଯେଉଁ ଡିଫରେଣ୍ଟ ଟାଇପ୍ସ ଅଫ୍ ଟୁରିଜିମ୍ ଅଛି, ଏଇ ଜିନିଷକୁ ଯେହେତୁ ବିଚ୍ ଅଛି, ଆମେ ଫୋକସ୍ କରିବା ବିଚ୍ ଟୁରିଜିମ୍, ପୁରୀ, କୋଣାର୍କ, ଗୋପାଳପୁର, ଏସବୁ ଜିନିଷକୁ ଆମେ ଟାର୍ଗେଟ୍ କରିବା। ଇକୋ ଟୁରିଜିମ୍ ଯେମିତି ଆମେ ଦେଖିଲେ ଫରେଷ୍ଟ ରିସୋର୍ସେସକୁ ଇଏ କରିକି ସେଠି ଯେମିତି ଟୁରିଜିମ୍ ଆମେ ପ୍ରମୋଟ୍ କରିବା। ବୁଦ୍ଧିଷ୍ଟ ଯେଉଁ ପ୍ଲେସେସ୍ ଗୁଡ଼ିକ ଅଛି, ସପୋଜ୍ ଆମେ ଖଣ୍ଡଗିରି, ଉଦୟଗିରି ଆମେ ଦେଖିଲେ, ସେ ଯେଉଁ ଗୋଟେ ଆପଣ ଦେଖିପାରିବେ ଧଉଳି ଶାନ୍ତିସ୍ତୂପ ଦେଖିଲେ, ସିଏ ଗୋଟେ ଟୁରିଜିମ୍ ପ୍ଲେସ୍ ହେଇପାରେ। ତେଣୁ ଏଇ ଟାଇପ୍ର ଜିନିଷ, ହେରିଟେଜ୍ ଟୁରିଜିମ୍, ଯେମିତି ଟେମ୍ପଲ୍ ସିଟି ଆମର ଅଛି along with the Puri, Konark, ସେ ହେଇଗଲା। ରିଲିଜିୟସ୍ ଟୁରିଜିମ୍ ଅଛି। ତ ଇଏ ସବୁ ପ୍ରକାର ଟୁରିଜିମ୍କୁ ଆମକୁ ପ୍ରମୋଟ୍ କରିବାକୁ ପଡ଼ିବ। ଏବେ ଦେଖିବା ଇନସେଣ୍ଟିଭ୍ସ କ'ଣ ସରକାର ଦେଉଛନ୍ତି ଟୁରିଜିମ୍କୁ ପ୍ରମୋଟ୍ କରିବା ପାଇଁ। ଇନସେଣ୍ଟିଭ୍ ସରକାର କ'ଣ ଦେଉଛନ୍ତି ଟୁରିଜିମ୍କୁ ପ୍ରମୋଟ୍ କରିବା ପାଇଁ? First, land allotment for tourism projects. Land allotment ସରକାର ଦେଉଛନ୍ତି। ଦେଖନ୍ତୁ, ଲ୍ୟାଣ୍ଡ ହେଉଛି ଗୋଟେ ଷ୍ଟେଟ୍ ସବଜେକ୍ଟ, ତେଣୁ ଡେଫିନେଟଲି ସରକାର ଲ୍ୟାଣ୍ଡ ଆଲଟମେଣ୍ଟ କରିବେ, ରାଜ୍ୟ ସରକାର। ତେଣୁ ଯେଉଁ ଟୁରିଜିମ୍ ପ୍ରୋଜେକ୍ଟସ୍ ଗୁଡ଼ିକ ଅଛି, ଯେମିତି ହୋଟେଲ ହଉ କିମ୍ବା ଅନ୍ୟାନ୍ୟ ପ୍ରୋଜେକ୍ଟସ୍ ଗୁଡ଼ିକ, ସେଥିପାଇଁ ଲ୍ୟାଣ୍ଡ ସରକାର ଆଲଟ କରୁଛନ୍ତି। Across state shall be done through the IDCO as per the prevailing procedure for all industrial units, right? ତେଣୁ ଯେଉଁ ଇଡକୋ ଆପଣଙ୍କର ଅଛି, ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କର୍ପୋରେସନ, ସିଏ ଆଲୋକେଟ୍ କରୁଛି। IDCO shall allot the land on the recommendation of the special single window clearance committee or state level single window authority or high level authority. ତେଣୁ ଯେଉଁ single window clearance authority ଅଛି, ଯିଏକି at a single step, at a single point all the clearances would be given, ତ ସେଇ ଜାଗାରେ ହିଁ ଆମେ କ'ଣ କରୁଛୁ, କ୍ଲିୟରେନ୍ସ ତାକୁ ଦିଆଯାଉଛି ଏବଂ ଲ୍ୟାଣ୍ଡ ମଧ୍ୟ ଆଲୋକେଟ୍ କରାଯାଉଛି। ତା ଛଡ଼ା ଦେଖିବେ, Capital investment subsidy. Investment not below 20 lakhs shall be eligible to get capital investment subsidy. ତେଣୁ ଯେଉଁ ଇନଭେଷ୍ଟମେଣ୍ଟ ଯେଉଁ ସବସିଡି ବି ଦିଆଯାଉଛି not below 20 lakh। ତେଣୁ 20 ଲାଖ ଉପରେ ଯେଉଁମାନେ କ'ଣ କରୁଛନ୍ତି, ଇନଭେଷ୍ଟ କରୁଛନ୍ତି, ସେମାନଙ୍କୁ କିଛି ସବସିଡିଜ୍ ବି ଦିଆଯାଉଛି। ସେମିତି ଆପଣ ଦେଖିବେ, eligible capital investment excluding land cost, lander କଷ୍ଟକୁ ଛାଡ଼ିଦେଲା ପରେ ଫର୍ଦର ଯେଉଁ ଆପଣ ଇନଭେଷ୍ଟ କରିବେ, ସପୋଜ ଅପ୍ ଟୁ 50 କ୍ରୋର୍, ସେଠି ସବସିଡିଜ୍ ଆମେ ଦେଉଛୁ କେତେ ନା 30% ଅର୍ ₹15 କ୍ରୋର୍ର ଦେଉଛୁ। ଇନଭେଷ୍ଟମେଣ୍ଟ ଅବଭ୍ 50 କ୍ରୋର୍ ଯେଉଁଟା ହେଉଛି, ସେଠି ଆମେ 30%, ₹20 crore ଦେଉଛେ। Tented accommodation with minimum investment of 0.2 crore, ସେଠି ଆମେ 0.15 crore, 30% ପର୍ଯ୍ୟନ୍ତ ସେଠି ଆମେ ସବସିଡିଜ୍ ଦେଉଛୁ। ସେଠି equipment through ₹1 crore and above or adventure water sports, ସେଠି ଆମେ 0.5 crore ୟା 25%ର ଆମେ କ'ଣ ଦେଉଛେ ନା ଇନସେଣ୍ଟିଭ୍ ୟା ଆପଣ ସବସିଡି ବୋଲି କହିପାରିବେ। ତେଣୁ ଇଏ ହେଉଛି ଯେଉଁ ଇନଭେଷ୍ଟମେଣ୍ଟ ହେଉଛି, ଯେଉଁ କ୍ୟାପିଟାଲ ରିକ୍ୱାରମେଣ୍ଟ ହେଉଛି ଟୁରିଜିମକୁ ପ୍ରମୋଟ କରିବା ପାଇଁ, ସେ ହୋଟେଲ ହଉ କିମ୍ବା ସେ ଯେଉଁ ଡିଫରେଣ୍ଟ ପ୍ଲେସେସ୍କୁ, ଟେମ୍ପୋରାରୀ ପ୍ଲେସେସ୍, ଯେଉଁ ଟେଣ୍ଟ ଯେମିତି ପ୍ଲେସେସ୍ ଡେଭଲପ୍ କରାଯାଉଛି for the tourism, night stay, ଏସବୁ ଜିନିଷ ପାଇଁ, ସେଇ ସବୁ ବୋଟିଂ ଯେଉଁଠି ବି ଫ୍ୟାସିଲିଟିଜ୍ ଅଛି ବୋଟ୍ ପାଇଁ, ସେସବୁ ଜିନିଷକୁ ଆମେ ଡେଭଲପ୍ କରିବା ପାଇଁ ଏ ସବସିଡିଜ୍କୁ ପ୍ରୋଭାଇଡ଼ କରାଯାଉଛି। କାହା ଦ୍ୱାରା? ରାଜ୍ୟ ସରକାରଙ୍କ ଦ୍ୱାରା ଏବଂ ଲ୍ୟାଣ୍ଡ ମଧ୍ୟ ଆଲର୍ଟ କରାଯାଉଛି। ସେମିତି ଆପଣ ଦେଖିବେ, additional subsidy of 5% will be provided following projects. ତେଣୁ ତା ଛଡ଼ା ଯେଉଁ ଅଲଗା ପ୍ରୋଜେକ୍ଟସ୍ ଗୁଡ଼ିକ ରହିବ, ସେଠି ଆମେ ଆଡିସନାଲ 5% ବି ପ୍ରୋଭାଇଡ଼ କରୁଛେ। କ'ଣ ଦେଖିବା ନା new tourism projects around Chilika Lake, KBK, ଯେଉଁ ଆପଣଙ୍କର କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ଅଛି, Kandhamal, Gajapati district, any new places or districts as may be necessary to be notified by the government from time to time on the recommendation of the Tourism Advisory Committee. ତେଣୁ ଏସବୁ ଜାଗାରେ ସ୍ପେସିଫିକାଲି ଯଦି କିଛି ଟୁରିଜିମ୍ ସ୍ପଟ୍ ଡେଭଲପ୍ କରାଯାଉଛି, କିଛି ସେଭଳି ଇନଭେଷ୍ଟମେଣ୍ଟ ହେଉଛି, ତେବେ ସେଠି ଆଡିସନାଲ 5% ଡିସକାଉଣ୍ଟ ଆମେ ୟା ସବସିଡି ଯେଉଁଟା ଆମେ କହୁଛେ, ସେଠି ପ୍ରୋଭାଇଡ଼ କରାଯାଉଛି। Considering the influence zone of Chilika, the exact location or distance from higher water level to the Chilika Lake within which tourism projects should be considered for incentives will be decided by the STPC. Right? ତେଣୁ ଏସବୁ ଜାଗାରେ ବି ସରକାର କ'ଣ କରୁଛନ୍ତି? ଟୁରିଜିମକୁ ପ୍ରମୋଟ କରୁଛନ୍ତି ଏବଂ ସେ ପ୍ରୋଜେକ୍ଟକୁ କ'ଣ କରୁଛି, ଇନସେଣ୍ଟିଭ ମଧ୍ୟ ପ୍ରୋଭାଇଡ଼ କରାଯାଉଛି। ଓକେ, ଚାଲନ୍ତୁ ଦେଖିବା new tourism projects owned and managed by women entrepreneurs. ତେଣୁ ୱିମେନ୍ ଏଣ୍ଟରପ୍ରିନ୍ୟୁର୍ସ ମାନେ ଯଦି ବି ଅଛନ୍ତି, ସେଠି ମଧ୍ୟ ଆମେ କ'ଣ କରୁଛେ, ସେଠି ଏକ୍ସଟ୍ରା 5% ସବସିଡିଜ୍ ଦିଆଯାଉଛି। ଯଦି SC ST categories ବି ଅଛନ୍ତି, ତେବେ ଏଗେନ୍ ସେମାନଙ୍କୁ ଦିଆଯାଉଛି। ଡିଫରେଣ୍ଟଲି ଏବଲ୍ଡ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆନଦର 5% ଦିଆଯାଉଛି above the admissible subsidy. ଯେତିକି ଅଛି ପରସେଣ୍ଟେଜ, ତାଠୁ 5% ଅଧିକା ସବସିଡିଜ୍ ଦିଆଯାଉଛି। In above mentioned cases, the total subsidies available shall be subject to the ceiling prescribed under maximum limit mentioned in the this para this 15.1.2A. ଠିକ ଅଛି। ତେବେ ଏଇ ଯେଉଁ ମ୍ୟାକ୍ସିମମ୍ ହେଉଛି କ'ଣ ନା ମ୍ୟାକ୍ସିମମ୍ ହେଉଛି ଏଠି ଆପଣଙ୍କର ମେନସନ୍ କରାଯାଇଛି, ଆପଣ ଏଠି ଦେଖିପାରିବେ ନା interest subsidy 5% per annum subject to maximum ₹1 crore for the entire period of 5 years. ତେଣୁ ଇଏ ହେଉଛି କ'ଣ ନା ଯେଉଁ ସବସିଡିଜ୍ ପ୍ରୋଭାଇଡ଼ କରାଯାଉଛି ଡିଫରେଣ୍ଟ ଏଲିଜିବଲ୍ କ୍ୟାଟେଗୋରିଜକୁ, ଯେମିତି ଆମେ ଦେଖିଲେ ୱିମେନ୍ ମାନଙ୍କୁ, ଯେମିତି ଆମେ ଦେଖିଲେ SC ST entrepreneur ଯଦି ରହିଲେ, ସେମାନଙ୍କୁ ଆହୁରି 5% ଆଡିସନାଲ ଆମେ ସବସିଡିଜ୍ ପ୍ରୋଭାଇଡ଼ କରୁଛେ। ତେଣୁ ଇଏ ହେଉଛି କ'ଣ ନା ଯେଉଁ ଇନସେଣ୍ଟିଭ୍ସ ସରକାର ପ୍ରୋଭାଇଡ଼ କରୁଛନ୍ତି ସବସିଡିଜ୍ ମାଧ୍ୟମରେ, so that to promote tourism. ଠିକ୍ ଅଛି। ସେମିତି ଆପଣ ଦେଖନ୍ତୁ, ଷ୍ଟାମ୍ପ ଡ୍ୟୁଟି ଏକ୍ଜାମ୍ପସନ୍ ବି, all new tourism units shall be eligible to get 100% exemption stamp duty. Stamp duty ହେଉଛି କ'ଣ ନା ଯେଉଁ ରେଭିନ୍ୟୁ ସରକାରଙ୍କ ପାଖକୁ ଯାଏ on purchase of land for the project, such reimbursement shall be made after commercial operation of the project. ତେଣୁ obviously ଷ୍ଟାର୍ଟିଂରେ ଆପଣ ଷ୍ଟାମ୍ପ ଡ୍ୟୁଟି ଦେବେ ଯେତେବେଳେ ରେଜିଷ୍ଟ୍ରେସନ ହେବ, ଯେତେବେଳେ ପରଚେଜ ଆପଣ କରୁଛନ୍ତି ଲ୍ୟାଣ୍ଡଟିକୁ, ବଟ୍ ୱାନ୍ସ ଆପଣ ଅପରେସନାଲ ହେଲା ପରେ, ଅପରେସନ୍ ଷ୍ଟାର୍ଟ କଲା ପରେ ସେଟାକୁ ରିଏମ୍ବର୍ସ କରିଦିଆଯିବ କେବଳ ଷ୍ଟାମ୍ପ ଡ୍ୟୁଟି, କ୍ୟୁଁକି ଭ୍ୟାଲ୍ୟୁ ଅଫ୍ the land ତ ଅବଭିୟସଲି ଫ୍ରି ଅଫ୍ କଷ୍ଟ ସରକାର ଦେଉନାହାନ୍ତି। ଲ୍ୟାଣ୍ଡ କଷ୍ଟ ଉପରେ କୌଣସି ସବସିଡିଜ୍ ଦେଉନାହାନ୍ତି। ଲ୍ୟାଣ୍ଡ କଷ୍ଟ ଉପରେ ଯାହା ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ତା ଉପରେ ସବସିଡି ସରକାର ଦେଉଛନ୍ତି, ଯେଉଁଟାକି ଆମେ ଅଲରେଡ଼ି ଡିସ୍କସ୍ କରିସାରିଛେ। ରିଏମ୍ବର୍ସମେଣ୍ଟ ଲ୍ୟାଣ୍ଡ କନଭର୍ଜନ ଚାର୍ଜେସ୍ ଯଦି ଆପଣ ଦେଖିବେ, all tourism new projects shall be eligible to get 100% reimbursement of the land conversion charges. Such reimbursement shall be made after commercial operation of the project. ତେଣୁ ପୁଣି ଥରେ ଆହୁରି କ'ଣ ସରକାର ଦେଉଛନ୍ତି ଦେଖନ୍ତୁ ନା, 100% reimbursement of the land conversion charges. ଲ୍ୟାଣ୍ଡକୁ ଯଦି ଆପଣ କିଛି ଅଲଗା ଇଏରେ କନଭର୍ଟ କଲେ, କିଛି ୟୁଜେବିଲିଟି ତାର ବଢ଼ାଇଲେ, ୟୁଟିଲିଟି ବଢ଼ାଇଲେ, ତେବେ ସେଇ ଜାଗାରେ ବି ରିଏମ୍ବର୍ସ କରାଯାଉଛି କଷ୍ଟକୁ ସରକାରଙ୍କ ଦ୍ୱାରା। ଏନର୍ଜି ଦେଖନ୍ତୁ, ଇଲେକ୍ଟ୍ରିସିଟି ବି, ଏଗୁଡ଼ିକ ହେଉଛି କ'ଣ ନା ଯେଉଁଟା ଆପଣଙ୍କର ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଫାସିଲିଟି ଯେଉଁଟା ଦେବା କଥା, ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଫାସିଲିଟି। ତେଣୁ ହୋଟେଲ ଇଣ୍ଡଷ୍ଟ୍ରି ଯେଉଁ ଅଛି, ସେ ସେତେବେଳେ ହିଁ ଗ୍ରୋ କରିବ ଯେତେବେଳେ ତାଙ୍କୁ ଆପଣ ଇଜି କ୍ଲିୟରାନ୍ସ ସହିତ ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଫାସିଲିଟିଜ୍ ପ୍ରୋଭାଇଡ଼ କରିବେ। ସେମିତି ଆପଣ ଦେଖନ୍ତୁ, ଯେଉଁ ଏନର୍ଜି ଅଛି, new tourism units will be exempted from payment of electricity duty up to a contract demand of 5 MVA for a period of 5 years from the date of availing power supply for production. New tourism units installing renewable resources of the power shall be reimbursed 50% of the cost set up. ତେଣୁ ଯେଉଁମାନେ ରିନ୍ୟୁଏବଲ୍ ଏନର୍ଜିକୁ ପ୍ରାୟୋରିଟି ଦେଉଛନ୍ତି, ରିନ୍ୟୁଏବଲ୍ ରିସୋର୍ସେସକୁ ୟୁଜ୍ କରୁଛନ୍ତି, ସେମାନଙ୍କୁ ଆମେ 50% କଷ୍ଟ ରିଏମ୍ବର୍ସ କରାଇବୁ, ରାଇଟ୍? ଏମ୍ପ୍ଲୟମେଣ୍ଟ ସବସିଡି ଦେଖନ୍ତୁ, 75% reimbursement in case of male work and 100% reimbursement in case of female workers. ତେଣୁ ଯଦି ଆପଣ ଏମାନଙ୍କୁ ଏମ୍ପ୍ଲୟମେଣ୍ଟ ଦେଲେ, ଡେଫିନେଟଲି ସେ ରିଏମ୍ବର୍ସମେଣ୍ଟ ବି ଆପଣଙ୍କୁ ମିଳିବ, ଠିକ୍ ଅଛି? Environmental protection infrastructure subsidy. New tourism units shall be eligible for reimbursement of 20% of the capital cost of setting of effluent treatment plant or sewerage treatment plant. ସେ ଯେଉଁ ୱେଷ୍ଟେଜକୁ ଯଦି ଆପଣ କ'ଣ କରୁଛନ୍ତି, ସେ ଯେଉଁ ନ୍ୟୁ ଟ୍ରିଟମେଣ୍ଟ ପ୍ଲାଣ୍ଟ ଏବଂ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ଆପଣ ଯଦି ଅପରେଟ୍ କରୁଛନ୍ତି ଆପଣଙ୍କ ୟୁନିଟ୍ରେ, ଏନଭାୟରମେଣ୍ଟାଲ ପ୍ରୋଟେକ୍ସନ୍ ଇନଫ୍ରାଷ୍ଟ୍ରକ୍ଚର, ସେଠି ମଧ୍ୟ ଆପଣଙ୍କୁ ସବସିଡିଜ୍ ଦିଆଯାଉଛି ମ୍ୟାକ୍ସିମମ୍ ଅପ୍ ଟୁ 20 ଲାକ୍ସ, ଠିକ୍ ଅଛି? ତେବେ ଇଏ ବି ଗୋଟେ ପ୍ରକାର ଇନସେଣ୍ଟିଭ ପ୍ରୋଭାଇଡ଼ କରାଯାଉଛି। ସେମିତି ଆପଣ ଦେଖିବେ training subsidy. Every person trained and newly recruited in tourism project, the training cost shall be reimbursed ₹2000 per employee. ତେଣୁ ପର ଏମ୍ପ୍ଲୟିକୁ ଯେଉଁ 2000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ରିଏମ୍ବର୍ସ କରାଯିବ, ସିଧା ସେ କମ୍ପାନୀକୁ ପ୍ରୋଭାଇଡ଼ କରାଯିବ। ତେଣୁ ଇଏ ସେକ୍ଟରରେ ବି ଆମେ ଦେଉଛୁ କ'ଣ ନା ରିଏମ୍ବର୍ସ କରୁଛେ, ସବସିଡିଜ୍ ଦେଉଛେ ପ୍ରମୋଟ କରିବା ପାଇଁ। ସେମିତି ଆପଣ ଦେଖିପାରିବେ, ଟ୍ରାନ୍ସପୋର୍ଟେସନରେ ବି ଦିଆଯାଉଛି and participation in the overseas tourism ଇଭେଣ୍ଟସରେ ବି ମଧ୍ୟ ଦିଆଯାଉଛି। ଯଦି ସେଭଳି ଭାବରେ ଫରେନ୍ ଇଭେଣ୍ଟସରେ ଯଦି ପାର୍ଟିସିପେଟ୍ କଲେ, ତେବେ ସେ ଜାଗାରେ ବି ମଧ୍ୟ ଆମେ କ'ଣ କରୁଛୁ, କିଛି ସବସିଡିଜ୍ ପ୍ରୋଭାଇଡ଼ କରୁଛୁ। ସେଠି ଦେଖିବେ, Department of Tourism shall provide incentives to the tourism service provider of state for participating in overseas tourism events. The incentives shall be limited to 50% of the space rent actually paid and travel expenses incurred by the tourism service provider, the state, subject to maximum 75,000 per each event. ତେଣୁ 75,000 ପର୍ଯ୍ୟନ୍ତ ବି ସେ ଜାଗାରେ ଇଭେଣ୍ଟରେ ଯଦି ସେମାନେ ପାର୍ଟିସିପେଟ୍ କରୁଛନ୍ତି, କାରଣ ଇଭେଣ୍ଟରେ ପାର୍ଟିସିପେଟ୍ କଲା ମାନେ କ'ଣ, new experience, new learning opportunities ଦେଖିବାକୁ ମିଳେ। ସେଇଥିପାଇଁ ସେମାନଙ୍କୁ ପ୍ରମୋଟ୍ କରାଯାଉଛି କି ଆପଣମାନେ କ'ଣ କରନ୍ତୁ, ପାର୍ଟିସିପେଟ୍ କରନ୍ତୁ, so that better services could be delivered in our state also. ଆମ ରାଜ୍ୟରେ ବି ମଧ୍ୟ ବେଟର ସର୍ଭିସ୍ ଡେଲିଭରି ହେଇପାରିବ, ଠିକ୍ ଅଛି? ଯଦି ଆପଣ ପରଫର୍ମାନ୍ସକୁ ସ୍ଲାଇଟଲି ଆମେ ଯିବା, ପରଫର୍ମାନ୍ସକୁ ଦେଖିବା, ତେବେ ଏଇ ଯେଉଁ ଗ୍ରାଫଟି ହେଉଛି, ଆପଣ ଦେଖିବେ ଏଇ ଯେଉଁ ଟପ୍ରେ ଯେଉଁ ନମ୍ବର୍ସ ଗୁଡ଼ିକ ଲେଖା ହେଉଛି, ଏଗୁଡ଼ିକ ହେଉଛି ଫରେନ୍ ଟୁରିଷ୍ଟ, ଯେଉଁମାନେ କେଉଁ କେଉଁ ବର୍ଷରେ କେତେ ଫରେନ୍ ଟୁରିଷ୍ଟ ଆସିଛନ୍ତି। ଏଇ ଯେଉଁ ନମ୍ବର୍ସ ଗୁଡ଼ିକ ହେଉଛି ଡୋମେଷ୍ଟିକ୍ ଟୁରିଷ୍ଟ ଆପଣ କହିପାରିବେ, ଠିକ୍ ଅଛି? ୟେସ୍, ସରି, ଏଇଟା ହେଉଛି ଡୋମେଷ୍ଟିକ୍ ଟୁରିଷ୍ଟ। ତେବେ ଦେଖିବା ଆପଣ 2013ରୁ 21 ଯଦି ଆପଣ କମ୍ପେୟାର କରନ୍ତି, ଓଭିୟସଲି ଇଏ ହେଉଛି ଦୁଇଟା ଅଡ୍ ଇୟର୍, କାରଣ କୋଭିଡ଼ ପାଇଁ ଯେଉଁ ରେଷ୍ଟ୍ରିକ୍ସନ୍ସ ମୁଭମେଣ୍ଟ ଥିଲା, ରେଷ୍ଟ୍ରିକ୍ସନ୍ସ ଥିଲା ମୁଭମେଣ୍ଟ ଉପରେ, ଏସବୁ ନେଇକି ସ୍ଲାଇଟଲି ଆପଣଙ୍କୁ ଡିକ୍ଲାଇନ୍ ଏକ ଫେଜ୍ ଦେଖାଯିବ। ବଟ୍ ଆମେ ଦେଖିବା ଫର୍ଦର କିଭଳି ଭାବରେ ଇମ୍ପ୍ରୁଭମେଣ୍ଟ ହେଇଛି। ବଟ୍ 2013ରେ ଯଦି ଆପଣ ଦେଖିବେ, 9.8 ଯଦି ଆପଣ ଦେଖିବେ ଇନ୍ ମିଲିୟନ୍ସ, 9.8 ମିଲିୟନ୍ସ ସେମାନେ ଡୋମେଷ୍ଟିକ୍ ଟୁରିଷ୍ଟ ଆସିଥିଲେ ଆଣ୍ଡ 0.07 ମିଲିୟନ୍ ହେଉଛନ୍ତି ଫରେନ୍ ଟୁରିଷ୍ଟ ସେମାନେ ଆସିଛନ୍ତି। 2014ରେ ଯଦି ଆପଣ ଦେଖିବେ, 10.79 ଏମାନେ ଡୋମେଷ୍ଟିକ୍ ଟୁରିଷ୍ଟ ମାନେ ଆସିଛନ୍ତି ଏବଂ ଫରେନ୍ ଯେଉଁମାନେ 0.07 ଆସିଛନ୍ତି। 15 ଦେଖନ୍ତୁ, 11.79 and 0.04 ହେଉଛନ୍ତି ଫରେନ୍ ଟୁରିଷ୍ଟ। ଆପଣ ଦେଖନ୍ତୁ, 2016ରେ 12.84, ଫର୍ଦର 0.08 ଆସିଛନ୍ତି କେବେ ନା 2016ରେ ଫରେନ୍ ଟୁରିଷ୍ଟ। ତେବେ ଏଠି ଗୋଟେ ଟ୍ରେଣ୍ଡ ଆପଣ ଦେଖିପାରୁଥିବେ। ଇନଫ୍ୟାକ୍ଟ ଡୋମେଷ୍ଟିକ୍ ଯେଉଁ ଟୁରିଷ୍ଟ ଅଛି, ସେ ଡୋମେଷ୍ଟିକ୍ ଟୁରିଜିମ୍ ଧୀରେ ଧୀରେ କ'ଣ ହେଇଛି? ବଢ଼ି ଚାଲିଛି। ଡୋମେଷ୍ଟିକ୍ ଟୁରିଜିମ୍ ଧୀରେ ଧୀରେ ବଢ଼ି ଚାଲିଛି, ଅଲଦୋ ସ୍ଲାଇଟଲି ଏଠି ଫ୍ଲକ୍ଚୁଏସନ୍ସ ଦେଖିବାକୁ ମିଳୁଛି କେଉଁଠି? ଆମର ଫରେନ୍ ଟୁରିଜିମ୍ରେ, ବଟ୍ ଫରେନ୍ ଟୁରିଷ୍ଟ କେସ୍ରେ, ବଟ୍ ଡୋମେଷ୍ଟିକ୍ ଟୁରିଷ୍ଟ ମାନେ ନମ୍ବର୍ସ ଗ୍ରାଜୁଆଲି ବଢ଼ି ବଢ଼ି ଚାଲିଛି। ସେମିତି 2017ରେ ଆପଣ ଦେଖନ୍ତୁ, 2017ରେ 14.01 ହେଉଛନ୍ତି ଡୋମେଷ୍ଟିକ୍ ଟୁରିଷ୍ଟ, 0.1 ହେଉଛନ୍ତି ଓନ୍ଲି ଫରେନ୍ ଟୁରିଷ୍ଟ। 18ରେ ଆପଣ ଦେଖନ୍ତୁ, 15.2 ଡୋମେଷ୍ଟିକ୍ ଟୁରିଷ୍ଟ, ଏଠି 0.11 ହେଉଛନ୍ତି ଫରେନ୍। ଫର୍ଦର 19ରେ 15.3, ଏଠି 0.15। ତେଣୁ ଡୋମେଷ୍ଟିକ୍ ସହିତ କିଛି ଫରେନ୍ର ବି ଇମ୍ପ୍ରୁଭମେଣ୍ଟ ଆମକୁ ଦେଖିବାକୁ ମିଳିଥିଲା, but suddenly this Covid pandemic came, ଯେଉଁଟାକି ଆମର ଡେବାକଲ୍ ଦେଖାଯାଇଛି ଏବଂ ଜିରୋ ଟୁରିଷ୍ଟ ଆସିଛନ୍ତି 2021ରେ। ଯଦିଓ ଡିକ୍ଲାଇନ୍ ଗୋଟେ ଦେଖାଯାଇଛି 2020ରୁ 21 ମଧ୍ୟରେ ମଧ୍ୟ। ଠିକ୍ ଅଛି। ତେବେ ଇଏ ହେଉଛି ପରଫର୍ମାନ୍ସ ଥିଲା ଲାଷ୍ଟ 7ରୁ 8 ବର୍ଷର ଆପଣ କହିପାରିବେ, ଯଦିଓ କୋଭିଡ଼ ସମୟ ଦେଇକି ବି ମଧ୍ୟ ଯାଇଛି। ତେବେ ଦେଖିବା କିଛି ପରଫର୍ମାନ୍ସ ଷ୍ଟାଟିଷ୍ଟିକ୍ସକୁ ନେଇକି କେଉଁଭଳି ଭାବରେ ଗ୍ରୋଥ୍ ଆମର ହେଇଛି। ଯେହେତୁ ଆମେ ଇନସେଣ୍ଟିଭ୍ସ ୟା ପଲିସି ଡିସ୍କସନ୍ କରିଛେ, ବଟ୍ ଏକ୍ଜାକ୍ଟଲି ପରଫର୍ମାନ୍ସ କେମିତି ଅଛି ଟୁରିଜିମ୍ ସେକ୍ଟର ଓଡ଼ିଶାରେ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। As per the statistics compiled by the State Tourism Department, there has been an 875% growth in the inflow of foreign tourists and 100% growth in the domestic visitors to Odisha last year. Last year in the sense କି ଆପଣଙ୍କର ଯେଉଁ 2022-23 ଯଦି ଆପଣ ଦେଖିବେ, ସେଇ ଜାଗାରେ 875% ଗ୍ରୋଥ୍ ବଢ଼ିଛି। କେଉଁ କେସ୍ରେ? ଫରେନ୍ ଟୁରିଷ୍ଟଙ୍କ କେସ୍ରେ 875% ଗ୍ରୋଥ୍ ହେଇଛି ଫରେନ୍ ଟୁରିଷ୍ଟଙ୍କ କେସ୍ରେ, ଯେଉଁଟାକି 110% ଗ୍ରୋଥ୍ କେଉଁଠି ହେଇଛି? ଡୋମେଷ୍ଟିକ୍ ଭିଜିଟର୍ସଙ୍କର କେସ୍ରେ। କାରଣ ଡୋମେଷ୍ଟିକ୍ ଭିଜିଟର୍ସଙ୍କ କେସ୍ରେ ଅଲରେଡ଼ି ଆମର ହାଇରେ ଥିଲା, ବଟ୍ ଫରେନ୍ ଟୁରିଷ୍ଟ କାଫି ତଳକୁ ଖସି ଯାଇଥିଲା। ଆପଣ ଦେଖିପାରୁଥିବେ ଏଠୁ ଜିରୋ ଇନଫ୍ଲୋ ଫରେନ୍ ଟୁରିଷ୍ଟ ହେଇଥିଲା 2021ରେ। ତେଣୁ ସେଇଥିପାଇଁ ଯେଉଁ ନେକ୍ସଟ ଇୟର ଯେଉଁ ଆସିଛି 2022-23ରେ, ସେଠି ସଡନଲି ଏ ଗ୍ରୋଥ୍ ଆମକୁ ଦେଖିବାକୁ ମିଳିଛି। The footfall of domestic tourists increased 70 lakh 67,909 in 2022 from 37 lakh 42,000 2022 in 2021. 2021ରେ ଇଏ 37,42,221 ଥିଲା। Only 2,269 foreigners have visited the state in 2021. Their arrival grew to 20,121 in 2022. This put together the total number of tourists visiting the state in 2020 at 78 lakhs 90,030 as against the 37 lakhs 44,419 in 2021, clocking a 110% growth. ତେଣୁ ପର୍ଟିକୁଲାରଲି ଡୋମେଷ୍ଟିକ୍ କେସେସରେ ବି ମଧ୍ୟ ଆମର ଟୁରିଜିମ୍ ବଢ଼ିଛି, ବଟ୍ ଓଭରଅଲ୍ ଦେଖିବାକୁ ଗଲେ 22 ଅନୱାର୍ଡ଼ସ୍ ଯେତେବେଳେ ଗ୍ରୋଥ୍ ରେଟ୍ ଗୋଟେ ସଡନ୍ ଇନକ୍ରିଜ୍ ଦେଖାଯାଇଛି, ଟୁରିଜିମ୍ ଗ୍ରୋଥ୍ ରେଟ୍ ଦେଖାଯାଇଛି। କାରଣ 2021ରେ ଯେହେତୁ ପାଣ୍ଡେମିକ୍ର ଇମ୍ପାକ୍ଟ କାଫି ଇଣ୍ଟେନ୍ସ ଥିଲା, ତ ସେଥିପାଇଁ ଆମକୁ ସେତେ ଗ୍ରୋଥ୍ ଦେଖିବାକୁ ମିଳିନାହିଁ। But yes, of course, after 2021 ପରେ 22-23ରେ ସଡନ୍ ଅର୍ ଏକ୍ସପୋନେନ୍ସିଆଲ ଗ୍ରୋଥ୍ ଆମକୁ ଦେଖିବାକୁ ମିଳିଛି, right? The top three countries generating the maximum number of international tourists for Odisha. Top three countries generating the maximum number of international tourists. ଯେଉଁ ଦେଶମାନେ ଓଡ଼ିଶାକୁ ଆସୁଛନ୍ତି, ଯଦି ଇଣ୍ଟରନ୍ୟାସନାଲ ଟୁରିଷ୍ଟ ମାନେ ଦେଖିବେ, ତେବେ ଫର୍ଷ୍ଟ ହେଉଛି US, 3446 tourist ଆସିଛନ୍ତି ୟୁଏସ୍ରୁ। ଜାପାନ ସେମିତି ଆପଣ ଦେଖିବେ 2378 tourist and Germany ଆପଣ ଦେଖିବେ 1476 ଟୁରିଷ୍ଟ ମାନେ ଆସୁଛନ୍ତି। ତେବେ ଫ୍ୟାକ୍ଟର୍ସ କ'ଣ?
କାହିଁକି ଟୁରିଷ୍ଟ ମାନେ ଆସୁଛନ୍ତି, ଫ୍ୟାକ୍ଟର୍ସ କ'ଣ, I mean, what are the favorable conditions, କେଉଁଥିପାଇଁ ଆସୁଛନ୍ତି ନା people wanted to travel after remaining indoors owing to the COVID induced restrictions. ଯେହେତୁ କୋଭିଡ ରେଷ୍ଟ୍ରିକ୍ସନ୍ସ ଥିଲା, 2 ବର୍ଷ ଧରିକି ଲୋକମାନେ ଥିଲେ ଘର ଭିତରେ, ତେଣୁ ଓଭିୟସଲି ଯେହେତୁ ନର୍ମାଲସି ଆସିଲା, ଧୀରେ ଧୀରେ ସେମାନେ ଚେଷ୍ଟା କଲେ ବାହାରକୁ ଆସିବା ପାଇଁ, they wanted to travel. ତେଣୁ ଇଏ ଗୋଟେ ଫ୍ୟାକ୍ଟର ଯେଉଁଥିପାଇଁ କି ଗ୍ରୋଥ୍ କାଫି ହାଇ ରେଟ୍ରେ ଆମକୁ ଦେଖିବାକୁ ମିଳିଛି just after opening or just after the normalcy came back. Normalcy ଆସିଲା ପରେ ସ୍ଲାଇଟଲି ଆମକୁ ସେ ନମ୍ବର୍ସରେ ଇନକ୍ରିଜ୍ ଦେଖିବାକୁ ମିଳିଛି। There were restrictions on the flight movements. ଆଗରୁ ଫ୍ଲାଇଟ୍ ମୁଭମେଣ୍ଟସରେ ଥିଲା ରେଷ୍ଟ୍ରିକ୍ସନ୍ସ ଗୁଡ଼ିକ, ବର୍ତ୍ତମାନ ଧୀରେ ଧୀରେ ସେଟାକୁ ଓପନ୍ ହେଇସାରିଲାଣି। The Odisha government made vibrant and branding to woo tourist. ତେଣୁ ସରକାର ବି କ'ଣ କରୁଛନ୍ତି, ଏ ଯେଉଁ Odisha as a brand image, ସେଟାକୁ ବି ସରକାର କ'ଣ କରୁଛନ୍ତି, ବ୍ରାଣ୍ଡିଂ କରୁଛନ୍ତି, ଡେଭଲପ୍ କରୁଛନ୍ତି। We launched the Odisha by Road campaign to explore the state by road. ତେଣୁ ଓଡ଼ିଶା ଗୋଟେ କ୍ୟାମ୍ପେନ୍ ଲଞ୍ଚ କରିଛି, Odisha by Road campaign, Odisha by Road campaign, so that ଆପଣ ଅନ୍ ରୋଡ୍ ଯାଇକି ଓଡ଼ିଶାକୁ ଏକ୍ସପ୍ଲୋର କରିପାରିବେ, ଓଡ଼ିଶା ଅନ୍ ରୋଡ୍ କ୍ୟାମ୍ପେନ୍। ତେଣୁ ଇଏ ବି ଗୋଟେ କ୍ୟାମ୍ପେନ୍ର ଆପଣ କହିପାରିବେ ଇମ୍ପାକ୍ଟ, ଯେଉଁଥିପାଇଁ କି ନମ୍ବର ଅଫ୍ ଟୁରିଷ୍ଟ ଆସିଛନ୍ତି ୟା ବଢ଼ିଛି ତାର numbers. The government's eco retreat glamping festival at different locations helped attract more tourists from the state and abroad. जो ଇକୋ ରିଟ୍ରିଟ୍ ଯେଉଁ ହେଉଛି, ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସେସ୍ରେ ସରକାର ଅର୍ଗାନାଇଜ୍ କରୁଛନ୍ତି, ଯେମିତି ଆମେ ଦେଖିଲେ ଯେଉଁ ରିଜର୍ଭ ଫରେଷ୍ଟ ଗୁଡ଼ିକ ଅଛି, ସେଠି ମଧ୍ୟ ସରକାର ମଝିରେ ମଝିରେ ଇକୋ ରିଟ୍ରିଟ୍ ଟୁରିଜିମ୍ ପ୍ରମୋଟ୍ କରିବା ପାଇଁ ଅର୍ଗାନାଇଜ୍ କରୁଛନ୍ତି ଇଭେଣ୍ଟସ୍ ଗୁଡ଼ିକ। ତେଣୁ ସେଗୁଡ଼ିକ ବି ମଧ୍ୟ ଦେଖିବା ପାଇଁ ଆସୁଛନ୍ତି। Outdoor branding and digital social media marketing. ତେଣୁ obviously social media marketing is one of the like key aspect ଯେଉଁ ଥ୍ରୁରେ କି ଆପଣ ସ୍ପ୍ରେଡ୍ କରିପାରିବେ ଥ୍ରୁ ଆଉଟ୍ the world. ତେଣୁ ସେଟାକୁ ବି ସରକାର କ'ଣ କରୁଛନ୍ତି, ପ୍ରମୋଟ୍ ଦେଉଛନ୍ତି, ପ୍ରମୋଟ୍ କରୁଛନ୍ତି। ତେଣୁ ସେଥିପାଇଁ ଆମେ ଦେଖୁଛେ ଟୁରିଜିମ୍ର ଡେଭଲପମେଣ୍ଟ ୟା ଯେଉଁ ବଢ଼ିଛି graph. And then the direct international flights to Dubai, Singapore and Bangkok. Dubai, Singapore, Bangkok, this is another factor ଯେଉଁଥିପାଇଁ କି ଟୁରିଜିମ୍ର ଡେଷ୍ଟିନେସନ୍ ଓଡ଼ିଶା ହେଇଛି ୟା ଟୁରିଷ୍ଟ ମାନଙ୍କର ଡେଷ୍ଟିନେସନ୍ ଓଡ଼ିଶା ହେଇଛି ଏବଂ ସେମାନେ ମ୍ୟାକ୍ସିମମ୍ ନମ୍ବର୍ସରେ ଆସୁଛନ୍ତି ଓଡ଼ିଶାକୁ। ଠିକ୍ ଅଛି, ତ ଇଏ ଥିଲା କ'ଣ ଗୋଟେ ବ୍ରିଫ୍ ଆଇଡ଼ିଆ ଆବାଉଟ୍ ଆମେ ଡିସ୍କସନ୍ କଲେ ଟୁରିଜିମ୍ ଇନ୍ ଓଡ଼ିଶା ଉପରେ, ଟୁରିଷ୍ଟ ପଲିସିକୁ ନେଇକି ମୁଁ ଡିସ୍କସନ୍ କଲି ଏବଂ ସରକାରଙ୍କର ଇନିସିଏଟିଭ୍ସକୁ ନେଇକି ମୁଁ ଡିସ୍କସନ୍ କଲି, କ'ଣ କ'ଣ କେଉଁ କେଉଁ ଜାଗାରେ ସବସିଡ଼ିଜ୍ ଦେଉଛନ୍ତି ସରକାର ଟୁରିଜିମ୍କୁ ପ୍ରମୋଟ୍ କରିବା ପାଇଁ। ଆଣ୍ଡ ଦେନ୍ ମୁଁ ଆପଣଙ୍କ ସାମ୍ନାରେ ରଖିଲି କି performance of the tourist sector, କି କେଉଁଭଳି ଭାବରେ ପରଫର୍ମାନ୍ସ ଥିଲା, ବର୍ତ୍ତମାନ କେଉଁଭଳି ଭାବରେ ଟୁରିଜିମ୍ଙ୍କ ନମ୍ବର୍ସ ବଢ଼ିଛି, ଯଦି ବଢ଼ିଛି ତ କାହିଁକି ବଢ଼ିଛି, ସେଇ ବିଷୟରେ ବି ଆମେ ଆଲୋଚନା କଲେ। ତେଣୁ ଆଜିର ଭିଡ଼ିଓରେ ଆମେ ଦେଖିଲେ about tourism policy particularly and performance of Odisha tourism sector. ତେଣୁ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଆପଣଙ୍କ ପାଇଁ ଉପଯୋଗୀ ହେବ। ତେଣୁ ଆପଣ PDF ପାଇବା ପାଇଁ ଏଟାକୁ ସ୍କାନ୍ କରିବେ ଏବଂ ମୁଁ ମୋର ଗ୍ରୁପରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ସେୟାର କରିଦେବି ସେଠି। ଆଣ୍ଡ ସେକେଣ୍ଡ ଜିନିଷ ହେଉଛି ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହିତ ବି ଏଟାକୁ ସେୟାର କରନ୍ତୁ, so that more and more people will be helpful by these videos. ଏବଂ ଇଏ ଆପଣଙ୍କର ବହୁତ ପ୍ରିଲିମ୍ସ ଆଣ୍ଡ ମେନ୍ସରେ ଇଏ ପ୍ରଶ୍ନ ଆସିପାରେ ଟୁରିଜିମକୁ ନେଇକି, ଟୁରିଜିମ୍ ପଲିସିକୁ ନେଇକି, ଟୁରିଜିମ୍ ଆଜ୍ ଏ ସେକ୍ଟରକୁ ନେଇକି ଓଡ଼ିଶା କେଉଁଭଳି ଭାବରେ ଗ୍ରୋ କରୁଛି। ତେଣୁ ଡେଫିନେଟଲି ଆମେ ଆଶା କରୁଛୁ ଏ ଭିଡ଼ିଓଟି ଆପଣଙ୍କର କାମରେ ଆସିବ। ତେଣୁ ପୁଣି ଆମେ ଆସିବୁ ଗୋଟେ ନୂଆ ଭିଡ଼ିଓ ନେଇକି, ସେଥି ପର୍ଯ୍ୟନ୍ତ ଧନ୍ୟବାଦ and see you soon. Thank you.